ବ୍ରାହ୍ମଣ ପରା ପଣ୍ଡା।
ମୁଁ ବ୍ରାହ୍ମଣ ନୁହଁ ବାପା ମାନେ।
ଇଏ ହପ୍ତାରେ ଥରେ ଗାଧାନ୍ତି।
ର ବ୍ରାହ୍ମଣ କେଡ଼େ କଷ୍ଟ ଶୁଣୁ।
ପାଟି କରନା।
ଗୋରକ୍ଷ କଳ୍ପ।
ହଁ।
ଆପଣଙ୍କର ନୈମିଷାରଣ୍ୟରେ ପଡ଼ିଛି ଆଜ୍ଞା ବ୍ରାହ୍ମଣ କିଏ?
ହଁ ବା।
ହଁ।
ବ୍ରାହ୍ମଣ କିଏ?
ତା ନାଁ ହଉଛି ନୈମିଷା। ନିମିଷକ ମଧ୍ୟରେ ଜୀବ ଯୋଉଠି ପ୍ରଭୁର ଦର୍ଶନ କରେ, ତା ନାଁ ହଉଛି ଆଜ୍ଞା ନୈମିଷାରଣ୍ୟ।
ହଁ।
ନୈମିଷାରଣ୍ୟ।
ପୁଣି ନେମି, ନେମି, ନେମି ଅର୍ଥ ଅଶ୍ୱ।
ଅଶ୍ୱ।
ସୂର୍ଯ୍ୟଙ୍କର ଅଶ୍ୱ ମାନେ ସୂର୍ଯ୍ୟଙ୍କୁ ଆଣି ପ୍ରଥମେ ଯୋଉ ବନରେ ପହଞ୍ଚାନ୍ତି, ତାରି ନାମ ହଉଛି ନୈମିଷାରଣ୍ୟ।
ହଁ ହଁ। ହଉଛି ନୈମିଷାରଣ୍ୟ।
ଆଜ୍ଞା ନୈମିଷାରଣ୍ୟରେ ଗୋରକ୍ଷ କହୁଛନ୍ତି, ଗୋରକ୍ଷ ଋଷି ଗୋରକ୍ଷ କଳ୍ପରେ
ହଁ।
କହିଲେ ହଁ।
ବ୍ରାହ୍ମଣ କିଏ?
ବ୍ରାହ୍ମଣ କିଏ?
ଆମର ଦି ପଣ୍ଡିତ ଦି ପୂଜ୍ୟ ବସିଛନ୍ତି ଏପଟେ।
ହଁ ହଁ ହଁ। ହଁ।
ହାଇସ୍କୁଲ ପଣ୍ଡିତ, କଲେଜର ପଣ୍ଡିତ।
ଆଜ୍ଞା।
ଆଉ ଆପଣମାନଙ୍କ ଭିତରେ କେତେ ପଣ୍ଡିତ ବାପା ଆପଣମାନେ ବସିଛନ୍ତି, କ୍ଷମା କରିବେ।
ହଁ ବା।
ଇ ଅଭାଜନ, ଏ ମୂର୍ଖ ଆପଣମାନଙ୍କୁ ଚିହ୍ନି ନେଇ, ଜାଣି ନେଇ, କହିପାରୁନି।
ହଁ।
ନା କହିହବନି।
ଯାଇଥିଲେ ଆଜି ଖାଇବା ପାଇଁ,
ହଁ।
ହଁ।
ପୁଅଙ୍କୁ ପଚାରିଲି, ପୁଅ ତ ମହାନ ଜ୍ଞାନୀ। ମୁଁ କହିଲି ବାପା, ରସ ଜାନାତି ରସଜ୍ଞ, ବେଦ ଜାନାତି ବେଦଜ୍ଞ, ବାପା ବ୍ରହ୍ମ ଜାନାତି ବ୍ରହ୍ମଜ୍ଞ ନ ହେଇକିରି ବ୍ରାହ୍ମଣ କେମିତି ହେଲା?
କଣ? ହଁ।
ସେଇଟା ଲେଖୁ ଲେଖୁ ଲେଖିଦେଲେ ଆଉ
ନାଇଁ, ଭୁଲ।
ର ବା।
ଭୁଲ ହେଇଗଲା। ଆଚ୍ଛା ଆଚ୍ଛା।
କିନ୍ତୁ ପ୍ରକୃତରେ ବ୍ରାହ୍ମଣ କିଏ ଆଜ୍ଞା?
କିଏ ସାରେ?
ଗୋରକ୍ଷ କଳ୍ପରେ ଦିଆଯାଇଛି।
ଦିଆଯାଇଛି। ହଁ।
ବ୍ରାହ୍ମଣ କାହାକୁ କହିବି?
କାହାକୁ କହିବେ?
ଆପଣମାନଙ୍କ ପାଇଁ ଆଜ୍ଞା ଗୋଟିଏ ପଦ,
ହଁ।
ହଁ ହଁ।
ଗୋଟିଏ ଶ୍ଲୋକ ଆଜ୍ଞା।
ହଁ।
ଶ୍ଲୋକ।
କହିଲେ ଓଙ୍କାର ପିତୃରୂପେଣ ଗାୟତ୍ରୀ ମାତର
ମାତର କଥା
ହଁ ତ।
ଯେ ପିତର ଉଜୌ ନ ଜାନାତି ବ୍ରାହ୍ମଣଙ୍କ ସୈନ୍ୟ ବୀର୍ଯ୍ୟଜ।
ବ୍ରହ୍ମ ବିଜୟ।
ଏ ବଡ କଷ୍ଟ ବ୍ରାହ୍ମଣ ବାପା ମାନେ, ବ୍ରାହ୍ମଣ ପୁଅ ମାନେ, ବ୍ରାହ୍ମଣ ହବା କେଡ଼େ କଷ୍ଟ ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା।
ହଁ।
ବ୍ରାହ୍ମଣ କିଏ?
କିଏ?
ଓଙ୍କାର ରୂପୀ ବାପାକୁ ଯିଏ ଚିହ୍ନିଛନ୍ତି, ଓଙ୍କାର ବାପାକୁ ଯିଏ ଦର୍ଶନ କରିଛନ୍ତି,
ସେ ବ୍ରାହ୍ମଣ। ସେ ବ୍ରାହ୍ମଣ।
ସେ ବ୍ରାହ୍ମଣ।
64 ବ୍ରହ୍ମ ଗାୟତ୍ରୀକୁ ଯିଏ ଦର୍ଶନ କରିଛନ୍ତି
ସେ ବ୍ରାହ୍ମଣ।
ସେ ବ୍ରାହ୍ମଣ।
ଆଜ୍ଞା, ନହେଲେ ଶୂନ୍ୟ ବୀର୍ଯ୍ୟଜ।
ଆଚ୍ଛା ଆଚ୍ଛା।
ବ୍ରାହ୍ମଣ ଜାତିରେ ଜନ୍ମ ହୋଇଛନ୍ତି, ତାଙ୍କ ମା ତାକୁ ଅନ୍ୟ ଜାଗାରୁ ଆଣିଛି।
ହୁଁ, ସେ ତାକୁ ବାଇପାସ ରେ ଆଣିଛି।
ର ପଡ଼ିଗଲା ର।
ହଁ, ନହେଲେ ବ୍ଲକ ରୁ ଲୋନ ରେ ଆଣିଛି ବିଡିଓଙ୍କ ଠାରୁ।
ଏ ପାଟି କନ୍ୟା ମୋ ଧନରେ, ଏ ଏ ଏ ରହ ରହ, ଶୁଣ ଶୁଣ ଶୁଣ, ଓଡ଼ିଆରେ ପଦେ ଛିଡ଼ା ହଉନି।
ହଁ, ଆମର ସେପଟେ ବା ସବୁ ମିଳୁଛି ଲୋନରେ, ପୁଅ ଯାଉଛନ୍ତି। ହଁ ହଁ ହଁ। ଓଡ଼ିଆରେ ପଦ କହୁନାହାନ୍ତି। ଆ ଠିଆ କଲା କି?
ଓଡ଼ିଆରେ ପଦେ ଆପଣ ମାନଙ୍କର ଯାଜପୁର ମଣ୍ଡପର ଆଜ୍ଞା ଅବିନାଶୀ ଲେଖନୀ, ଅବିନାଶ ଲେଖନୀ ଆଜ୍ଞା ଆପଣ ମାନଙ୍କର ସ୍ୱର୍ଗତ କୃଷ୍ଣ ପ୍ରସାଦ ବସୁ ବିଭୂଷିତ କରିଲେ ଗୋଟିଏ ସୁନ୍ଦର ପଦ।
ହଁ ହଁ। ବସୁ ମହାଶୟଙ୍କର ସୁନ୍ଦର ପଦଟି ଓଡ଼ିଆରେ
ଯେତେବେଳେ ବିଶ୍ୱାମିତ୍ର ମଳୟ ପର୍ବତରେ ତପସ୍ୟା କରି ବ୍ରାହ୍ମଣ ପଦବୀରେ ଅଭିଷେକିତ ହେଲେ, ବ୍ରହ୍ମା ବିଷ୍ଣୁ ଶିବ କହିଲେ ଆପଣ ବ୍ରାହ୍ମଣ ହେଲେ।
କରି, ହଁ ହେଲେ, ହଁ ଆପଣ ବ୍ରାହ୍ମଣ ହେଲେ, ହଁ ବାସ୍,
ସେ ଆସି ପହଞ୍ଚି ଗଲେ ବଶିଷ୍ଠଙ୍କ ପାଖରେ। ବଶିଷ୍ଠଙ୍କୁ କହିଲେ ଆଜ୍ଞା ନମସ୍କାର।
କଲ୍ୟାଣ ଭବ, ଆଶୀର୍ବାଦ ଭବ।
ପ୍ରତି ନମସ୍କାର ପାଇଲେନି ସାର୍।
ନା।
ବଶିଷ୍ଠ ହଉଛନ୍ତି ବସି ମାନେ ଜିତେନ୍ଦ୍ରିୟ।
ବସି ଜିତେନ୍ଦ୍ରିୟ, ହଁ ଲେଖିଛନ୍ତି
ଆପଣଙ୍କର ଭଞ୍ଜ ଲେଖିଛନ୍ତି ଏପରି ଜିତେନ୍ଦ୍ରିୟ ଆଉ କେହି ନାହିଁ।
ହଁ।
ନା ବା।
ନାଇଁ।
କହିଲେ ବସି ବଶିଷ୍ଠ ଦାବଳି ବାମଦେବ କାଶ୍ୟପ
କାଶ୍ୟପ ସୁମନ୍ତ ଘେନି, ଆରେ କାଶ୍ୟପ ସୁମନ୍ତ ଘେନି, ଆରେ ଭଲା କାଶ୍ୟପ ସୁମନ୍ତ ଘେନି,
ଓଏ ବୋଲେ ଦଶରଥ ମୋର ମନରଥ ରାଜଧାନୀ
ମୋର ମନର ମୁଣ୍ଡାଇଲେ ରାଜଧାନୀ ରେ ବୀର ବୃନ୍ଦାରେ ଇନ୍ଦ୍ର ରେ ବୀର ବୃନ୍ଦାରେ ଇନ୍ଦ୍ର,
ବସୁ ରୂପ ବୋଧେ ରାମଚନ୍ଦ୍ର।
ବୋଧେ ରାମଚନ୍ଦ୍ର ରେ ବୀର ବୃନ୍ଦାରେ ଇନ୍ଦ୍ର।
ବସି ଶବ୍ଦ ପ୍ରୟୋଗ କରିଛନ୍ତି ପୂଜ୍ୟ ପାଦ ନମସ୍ୟ ଭଞ୍ଜ ମାନେ ଜିତେନ୍ଦ୍ରିୟ, ତ୍ରିକାଳର ସମସ୍ତ କଥା ଜାଣିପାରନ୍ତି ଯିଏ।
ହଁ, ତ୍ରିକାଳଦର୍ଶୀ ବ୍ରାହ୍ମଣ ଥିଲା।
ବାପା ହଉ ସବୁ ପଳେଇ ଆସ, କାହିଁକି ଅଭାଜନକୁ ନମସ୍କାର କରୁଛ?
ଆଚ୍ଛା ଠିକ ଅଛି।
ଆସ।
ଆଚ୍ଛା ଆଚ୍ଛା।
ନମସ୍କାର ପାଇବା ଗାୟକ ପଳେଇ ଗଲେଣି ପରମାନନ୍ଦ ଶରଣ, ପଳେଇ ଗଲେଣି ପୂଜ୍ୟପାଦ ମୋର ଗୁରୁଜୀ ହରିନାଥ, ପଳେଇ ଗଲେଣି ଗାୟକ କୁଳ ଶିରୋମଣି, ପଳେଇ ଗଲେଣି ବୈଷ୍ଣବ ପ୍ରଧାନ ଆଜ୍ଞା।
ହଁ ହଁ ହଁ। ହରିନାଥ ନିରଞ୍ଜନ କର ମଉସା, ଲୋକନାଥ କର। ଆହା,
ଆଉ କଣ ସବୁ ମାନେ ଆମେ ସବୁ ନମସ୍କାର ପାଇବା ପାଇଁ ଯୋଗ୍ୟ?
ନା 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 ନା। ଆଜ୍ଞା ଆଜ୍ଞା, ଚାଲୁ।
ବାପା ମାନେ ଆପଣ ମାନେ ବିଚାର କରିବେ।
ହଁ।
ବଶିଷ୍ଠ କହିଲେ ଆୟୁଷ୍ମାନ ଭବ।
ଭବ।
ବିଶ୍ୱାମିତ୍ର କହିଲେ କଣ?
କଣ କହିଲ?
ବ୍ରହ୍ମା ବିଷ୍ଣୁ ଶିବ ମତେ କହିଲେ ବ୍ରାହ୍ମଣ ନମସ୍କାର କଲେ। କହିଲେ ନାଇଁ ନାଇଁ, ତମେ ବ୍ରାହ୍ମଣ।
ତମେ ଏଯାଏଁ ବ୍ରାହ୍ମଣ ହେଇନା।
ଲେଖିଲେ ଆପଣ ମାନଙ୍କର ଯାଜପୁର ମାଟି।
ମାଟି, ହଁ ବସୁ ମହାଶୟ।
କଣ କହିଲେ? କହିଲେ ବ୍ରାହ୍ମଣ ଯଦ୍ୟପି ତୁମେ ବଶିଷ୍ଠ ଇଏ ସାହିତ୍ୟ, ଇଏ ସଂସ୍କୃତି କୋଉଠି ଅଛି?
ଆହା, ବସୁ ଲେଖିବେ।
କୋଉଠି ନାହିଁ ବିଶ୍ୱ ଦରବାରରେ।
ନା ନା ନା,
ଆଜି ବିଶ୍ୱ କାନ୍ଦୁଛି ଜଗନ୍ନାଥ ପାଇଁ, ଜଗନ୍ନାଥଙ୍କ ପାଇଁ।
ଜଗନ୍ନାଥଙ୍କ ପାଇଁ, ଜଗନ୍ନାଥଙ୍କ ପାଇଁ।
ସାର୍, ଯୋଉ ପଦ ମୁଁ ଗାଉଥିଲି ସେ ପଦଟା ସତ୍ୟ ହେଲା।
କଣ କହିଲେ?
ଜଳେ ଦ୍ୱାରକା ନାଶ ଯିବ,
ମୋର ନିବାସ ମାତ୍ର
ମାତ୍ର ଥିବ।
ଏଇଖିନା ହେଇନି ଆଜ୍ଞା।
କଣ ହେଇକିନା ହେଇଛି?
ଜଗନ୍ନାଥଙ୍କ ମନ୍ଦିର ରହିଲା, ଦ୍ୱାରକା ନଷ୍ଟ କରି ଦିଆଯାଉଛି।
ହଁ, ଚାରିକଡ଼ ବୁଲଡୋଜରରେ ଭଙ୍ଗା ହଉଛି, ଚାରିକଡ଼ ବୁଲଡୋଜରରେ ଭଙ୍ଗା ହଉଛି।
ଓ ଫଡ଼ି ବୁଡେଇ ଦେଇଥିଲା ରେ, ଜଳାର୍ଣ୍ଣବ କରିଦେଇଥିଲା, ଜଳେ ଦ୍ୱାରକା ନାଶ ଯିବ।
ଫନି ବାତ୍ୟା ଯାହା କଲା
ଆଉ ଯିଏ ରହିଲେ ତାକୁ ରଖିବନି, ସମୁଦ୍ର ସଫା କରିଦବ, କିନ୍ତୁ ମୋ ନିବାସ ମାତ୍ର, ମୋ ନୀଳାଚଳ।
ସଫା କରିଦବ। ମୋ ଚାରିକଡ଼ ଯାକ,
ଓ କଣ କହୁଛୁ କଣ?
ମୋ ନୀଳାଚଳ ଚାରିକଡ଼ ଯାକ କ୍ଲିୟର ହେଇକିରି ବୃକ୍ଷରୋପଣ କରାଯିବ।
ହଁ
ସରସ ସୁନ୍ଦର।
କାହିଁକି ଗୋଟେ ପାଗଳାମି ବାହାର କହୁଛୁ? ଅର୍ଥ ଯାଇ କୋଉଠି ତୋ ଗଛକୁ ରଖ।
ହଁ ହଁ ହଁ,
ଆରେ
ଜଳେ ଦ୍ୱାରକା ନାଶ ଯିବ, ମୋର ନିବାସ ମାତ୍ର ଥିବ।
ମାତ୍ର ଥିବ।
500 କୋଟି ଟଙ୍କା ଏବେ ଦିଆଗଲା, ଏବେ 500 କୋଟି ଟଙ୍କା ମୁଖ୍ୟ।
ଆଜ୍ଞା ଆପଣଙ୍କ ଓ କେତେ 500 ଆସିବ ଯେ ତାର ଆଜ୍ଞା ଇୟତା ରହିବ ନାହିଁ।
ହଁ
ହଁ,
ସାରେ ଆଜି ହଜାର ହଜାର ଆମେରିକାର ପୁଅମାନେ ଝିଅମାନେ ଫ୍ରାନ୍ସରୁ ଇଂଲଣ୍ଡରୁ ଆପଣମାନଙ୍କର ଆସି ବଡ଼ ଦାଣ୍ଡରେ ରଥଯାତ୍ରା ବେଳରେ କାନ୍ଦୁଛନ୍ତି, ଜଗନ୍ନାଥ ତ୍ରାହିମାଙ୍ଗ, ଜଗନ୍ନାଥ ତ୍ରାହିମାଙ୍ଗ।
ହଁ, ତ୍ରାହିମାଂ।
ଜଗନ୍ନାଥ।
ସୁଖ ପାଇଲେନି, ଖୋଜି ଖୋଜି ସୁଖ ପାଇଲେନି ଆଜ୍ଞା।
ନା ନା ନା,
ନା,
ସୁଖ କୋଠାରେ ନାହିଁ, ବାଟିରେ ନାହିଁ, ଫୁଟେଇବାରେ ନାହିଁ, ମାରଣାସ୍ତ୍ରରେ ନାହିଁ, ସୁଖ ଅଛି ଏଇଠି,
ଏଇଠି।
ହଁ, ପ୍ରେମ ରାଜ୍ୟ।
ଏଇ ପ୍ରେମ ରାଜ୍ୟରେ, ଏଇ ଭକ୍ତି ରାଜ୍ୟରେ।
ହଁ ହଁ
ଜଗନ୍ନାଥଙ୍କର ରଥ ଦୌଡ଼ି ଧରିବାରେ ହଉଛି ଆଜ୍ଞା ଆପଣଙ୍କର ଶାନ୍ତି।
ହଁ
ଜଗନ୍ନାଥ କହୁଛନ୍ତି ମୋର ଏଇ ଯୋଉ ପ୍ରେମ, ମୋର ଯୋଉ ଭକ୍ତି, ମୋର ଯୋଉ ଜ୍ଞାନ, ଏଇ ତିନିଟା ରସିରେ ହେ ବିଶ୍ୱ ବନ୍ଧା ହେଇଯା, ହେ ମାନବ ବନ୍ଧା ହେଇଯା, ହେ ମାନବ ପରସ୍ପର ନିଜର କରିବି।
ହଁ, ବନ୍ଧା ହେଇଯାଅ। ହଁ, ନିଜର କରିନିଅ।
ବା ବା ବା
ସେ ରସିରେ ବନ୍ଧା ନହେଲା ପର୍ଯ୍ୟନ୍ତ କିଏ ରଖିବ?
ହଁ, କେହି ରଖିବେନି।
ବାସ୍।
ପଦିଏ ମାଳିକା।
ହଁ
ହଁ, ମାଳିକା ପଦେ ଗାଉନାହାନ୍ତି ସାର୍, ଏପର୍ଯ୍ୟନ୍ତ ଗାଇନାହାନ୍ତି, ପଦେ ଗାଉନାହାନ୍ତି ମାଳିକା।
କଣ ଚାରି ରାତି ପାଲା ଆଜ୍ଞା, ଆଖି ମଳୁ ମଳୁ ଚାରି ରାତି ହେଇଯାଉଛି, ଆଖି ମଳୁ ମଳୁ ଚାରି ରାତି ହେଇଯାଉଛି।
ହଁ
ଆଉ ରାତିଏ କରୁନା 16 ତାରିଖ ଦିନ।
କହିଲେ ଇଏ ଠୁଳ ବ୍ରହ୍ମାଣ୍ଡ ଯେ ଥରି ଉଠିବ,
ଠୋଳ ବ୍ରହ୍ମାଣ୍ଡ ଯେ ଥରି ଉଠିବ,
ଠୁଳ ବ୍ରହ୍ମାଣ୍ଡ ଯେ ଥରି ଉଠିବ,
ବ୍ରହ୍ମାଣ୍ଡ ଯେ ଥରି ଉଠିବ,
ଠାବେ ଠାବେ ଗୋଳ ଯୁଦ୍ଧ ଲାଗିବ,
ଠାବେ ଠାବେ ଗୋଳ ଯୁଦ୍ଧ ଲାଗିବ,
ଓଏ ଠାକୁର ମାନେ ଯେ ପଡି ପାଇବେ,
ଠାକୁର ମାନେ ଯେ ପଡି ପାଇବେ,
ଠେଙ୍ଗା ଲଙ୍ଗଳା ଯୁବତୀ ବୁଲିବେ,
ଠେଙ୍ଗା ଲଙ୍ଗଳା ଯୁବତୀ ବୁଲିବେ,
ଠିକ ଏ ବଚନ ମୋର,
ଠିକ ଏ ବଚନ ମୋର,
ଠାକୁରାଣୀ ହୋଇ କେହି ନ ରହିବେ,
ଠାକୁରାଣୀ ହୋଇ କେହି ନ ରହିବେ,
ଲଢୁଥିବେ ଆନବାର।
ଲଢୁଥିବେ।
ଦେଖନ୍ତୁ ଜ୍ଞାନୀ, ଦେଖନ୍ତୁ ଗୁରୁଜୀ, ହେଲା କି ନାହିଁ?
ହଁ, ହେଲା।
ଆଜି କି ଆପଣ ମାନଙ୍କର ଶହ ଶହ ବର୍ଷ ତଳେ ଜନ୍ମ ଲାଭ କରିଥିଲେ ଯୋଗ୍ୟମୟ ସନ୍ତାନ ବିଶ୍ୱ ଦରବାରରୁ ପାଇଲେ ଆଜ୍ଞା ଯୁଗ ଜ୍ୟୋତି ଉପାଧି।
ହଁ
ହଁ ହଁ
ହଁ,
ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ
ମହାପୁରୁଷ।
ହଁ
କଳିକଳ୍ପ ସାଗରରେ
ବାସ୍।
ହଁ, ଥରି ଉଠିବ।
ଠୁଳ ବ୍ରହ୍ମାଣ୍ଡ ଯେ ଥରିବ। ବର୍ତ୍ତମାନ ଥରୁନି ଆଜ୍ଞା ବ୍ରହ୍ମାଣ୍ଡ, କେତେବେଳେ ଗଳି ପଡିବ ଆଜ୍ଞା।
ହଁ ବା,
ହଁ
ଲାଗି ରହିଛି ଭୂମିକମ୍ପ, ଭୂମିକମ୍ପ ଲାଗି ରହିଛି ଆଉ।
ଓଲୋ ଓ ଏ ଏ ଏ ଉତ୍ତର କୋରିଆ କହିଲାଣି ଗୋଟେ ରାସାୟନିକ ଶକ୍ତି ପ୍ରୟୋଗ କରିବି ଆଜ୍ଞା, ଭାରତ ମହାସାଗରକୁ ସବୁବେଳେ ଭୂମିକମ୍ପ ହବ।
ହଁ, ହବ। ହଁ, ସେ ବେଳ।
ଆସୁଛି ସେ ବେଳ, ଠାବେ ଠାବେ ଗୋଳ ଯୁଦ୍ଧ ଲାଗିବ।
ହଁ
ହଁ,
ସାର୍ ଆପଣମାନେ ଯୁଆଡକୁ ଅନେଇବେ ଖବର କାଗଜରେ ଖାଲି ଯୁଦ୍ଧ।
ଖାଲି ଯୁଦ୍ଧ।
ଠାକୁର ମାନେ ଯେ ପଢି ପାଇବେ, ଠାକୁର ମା ବାପା ପଢି ପାଇବେ।
ହଁ ହଁ, ପଢି ପାଇବେ।
ଚାରି ପୁଅ 3 ମାସ ଲେଖା ରହିବେ।
ହଁ,
ହଁ,
ବଡ ବୋଉର ଆଜି ପାଳି, ମଝିଆ ବୋଉ ଆସି ବେକ ଟେକି ଦେଖୁଥବ କଣ ଦଉଛି,
କଣ ଆଜି ନାନୀ ଦେଇଛି ଖାଇବାକୁ?
ହୁଁ,
ହଁ,
ସିଏ ଯାହା ଦଉଥବ ମଝିଆ ସେଇଆ ଦବ,
ସେଇଆ ଦବ।
ସେଇଆ ଦବ
ଆଉ ଟିକେ ଆଜ୍ଞା ବଢେଇକିରି ଦବନି।
ନା,
ନା।
ଠାକୁର ମାନେ ଆଜ୍ଞା
ପଢି ପାଇବେ।
ହଁ
ବ୍ରାହ୍ମଣ ବିଷୟରେ ଯୋଉ କହିଲେ ଟିକେ।
ମୋର ଯୋଉ ଦାତା ବାବୁ ଦେଇଗଲେ ଆଜ୍ଞା 50 ଟଙ୍କା, ଠାକୁର ବିଶ୍ୱ ଚିନ୍ତାମଣି ଜଗନ୍ନାଥ ତାଙ୍କର ଯେତିକି ପରମାୟୁ ଦେଲା 50 ବର୍ଷ ବଢେଇ ଦିଅନ୍ତୁ।
ହଁ ହଁ ହଁ
ଆଚ୍ଛା ଆଚ୍ଛା ଆଚ୍ଛା,
ଆଉ ମୋର ମାନି ଜ୍ଞାନୀ ଗୁରୁଜନ ମଣ୍ଡଳୀ, ମୋ ପୁଅ, ମୋ ଛୁଆ ଭାଇ, ମୋ ବାପା, ସମସ୍ତଙ୍କର 50 ବର୍ଷ ଲଗାଇ ପରମାୟୁ ଠାକୁର ବଢେଇ ଦିଅନ୍ତୁ।
ହଁ ହଁ, ବଢେଇ ଦିଅନ୍ତୁ।
ପ୍ରେମାନନ୍ଦେ ଦିଏ, ମୁଁ ତାକୁ
ହଁ
ମୁଁ ଦଉଛି
ମାରିବାରେ କଣ ଅଛି ଦି।
ହଁ
ସାରେ, ଟଙ୍କା 500 ମୁଁ ଆପଣଙ୍କୁ ଦଉଛି।
ହଁ ହଁ
ମୋ ବୟସ ଆଉ 17 ବର୍ଷ ବଢେଇ ଦିଅନି।
କାହିଁକି?
ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଯୋଜନା ଆରମ୍ଭ କରିଛନ୍ତି, ପିଏମ କୃଷକ ଯୋଜନା।
ହଁ
ମତେ 43 ବର୍ଷ ହେଇଛି, ଆଉ 60 ନହେଲା ପର୍ଯ୍ୟନ୍ତ 3000 ଟଙ୍କା ପେନସନ ପାଇବିନି।
ହଁ
ମୁଁ 500 କଣ 600 ଟଙ୍କା ଦଉଛି, ଆପଣ ମତେ ଟିକେ 17 ବର୍ଷ ବଢେଇ ଦିଅନ୍ତୁ। ମାରିବି ସାର୍, ମାରିବି।
ହଁ,
ଆରେ ଏ ଇଲ ଇଲ
ବଢେଇଲେ ମାରିବି, ବଢେଇଲେ ମାରିବି ସାର୍।
ଇଲ, ଯାହାର ହୃଦୟରେ ପ୍ରେମ ଭକ୍ତି ଦବ ପ୍ରଭୁ ତାକୁ ସାହାଯ୍ୟ କରିବେ, କୋଳେଇକିରି ନେଇଯିବେ ରେ।
ନେଇଯିବେ। ହଁ,
ଠାକୁର ମାନେ ଯେ ପଢି ପାଇବେ, ଠେଙ୍ଗା ଲଙ୍ଗଳା ଯୁବତୀ ବୁଲିବେ।
ସିଏ କଣ?
8 ମାସ ତଳେ ଭୁବନେଶ୍ୱରରେ କଲେଜରେ ପଢୁଥିବା ଗୋଟେ ଝିଅ ଅଦ୍ଭୁତ ଲଙ୍ଗଳା ହେଇଯାଉଥିଲା, ଆପଣମାନେ ଶୁଣିଥିବେ କାଗଜରେ, ଟେଲିଭିଜନରେ ଦେଖିଥିବେ।
ହଁ ହଁ,
ପୋଲିସ ବାଲା ଆସି ଧଇଲେ, କହିଲେ ଇଏ କଣ?
ଧଇଲେ। ହଁ, ହେ,
ଚାପୁଡ଼ା ମାରି ଦେଇଗଲା ପୋଲିସ ବାଲାଙ୍କ ଗାଲକୁ ସେ ଝିଅ। କାଲି ରାତିରେ ଦୁର୍ଦାନ୍ତ ମାନେ, ଦୁଷ୍ଟ ମାନେ, ଦୁର୍ବୃତ୍ତ ମାନେ, କଳୁଷିତ ବ୍ୟକ୍ତି ମାନେ ମତେ ଲଙ୍ଗଳା କରିକି ମୋ ରକ୍ତ ମାଂସ ଖାଉଥିଲା ବେଳେ ତମ ଶାସନ କୋଉଠି ଥିଲା?
ହଁ ହଁ, କାଲି କେତେ ରାତି ହବ?
କୋଉଠି ଥିଲା?
ଟାଇମଟା କେତେବେଳେ? କେତେବେଳେ?
କୁଆଡେ ଥିଲା ତମ ଆଇନି?
ହଁ ହଁ,
ସାରେ ଯାହା ଲେଖା ହେଇଥିଲା ହଉଛି।
ହଉଛି। ହଁ,
ଆଉ ଏ ଠାକୁରାଣୀ ହୋଇ କେହି ନ ରହିବେ,
କେହି ନ ରହିବେ ଠାକୁରାଣୀ ହୋଇ
ଲଢୁଥିବେ ହାତ ଭରରେ।
ଆନବରରେ ଲଢୁଥିବେ ଆନବର।
ଆଜ୍ଞା ଆପଣଙ୍କର ଆଉ ଠାକୁରାଣୀ ହେଇକିରି ମୋ ମା ମୋ ଝିଅ ରହିବେନି, ମୀରାବାଇ ମିଳିବେନି ଆଜ୍ଞା, ସୀତା ଠାକୁରାଣୀ ମିଳିବେନି, ରାଧାରାଣୀ ମିଳିବେନି, ଦମୟନ୍ତୀ ମିଳିବେନି, ସାବିତ୍ରୀ ମିଳିବେନି।
ନା ନା, ଦମୟନ୍ତୀ ମିଳିବେନି। ନା ନା, ମିଳିବେନି।
ଆଜ୍ଞା ଏଇ ସମୟ ଆସିକିରି ପହଞ୍ଚି ଯାଇଛି।
ସମସ୍ତେ ରାନୀ ପଣ୍ଡା ଭଳିଆ ନାଚିବେ, ଏସି କାରରେ ବୁଲିବେ, ଫ୍ଲାଇଟ କିଣିବେ, ଯାହା ନାହିଁ ତା ଖାଇବେ, ଆସ୍କା ଫଟି ପିଇ ନାଚିବେ।
ହଁ, କିଣିବେ, ଖାଇବେ। କେମିତି?
ଆସ୍କା ଫଟି ସାଥିରେ ଭାଇ ଟିକେ ଜଲିରା ମିଶେଇ ଦେ,
ଆଶା ଫଟି ସାଥିରେ ଭାଇ ଟିକେ
ଜଲିରା ମିଶେଇ ମତେ ଧରେଇ ଦେଲା ନନି ଦେଖି ଗିଲାସ ରସ ଗିଲାସ ରସବତୀ ନଈ ପାଣି ଖଲ ଖଲ, ନଈ ପାଣି ଖଲ ଖଲ, କୋଉ ବାରି ପଡା ନେଇଗଲା ମୋ ତମ ଘର ବାଟେ ନୀତି ଯାଉଛି, ତୋ ବୋଉକୁ ମିଠେଇ ଦଉଛି।
ଗିଲାସ।
ର ର ର, ସେଟା ବୋଉ ନୁହଁ ଭାଇ।
ଆରେ ଆମ ବୁଢାର ଆଲବମରେ ବି ଦକ୍ଷତା ଅଛି। ସାହିତ୍ୟ ଦିଦି ଏଇ ଗୋଟିଏ ବାଜାରେ ହଜାରେ ଗୀତ,
ଏ ର ଏ
ହଁ
ନନଷ୍ଟପ ଆଲବମ ଧମାକା।
ହଁ,
ତୁ ର, ର, ପାଟି ଗୋଳ ପାଟି ଗୋଳ କରନା,
ଆପଣ ଗାଇପାରିବେନି, ନନା ଯଦି ଗାଇବେ ପଛରେ ଆସି ଗାଇବେ।
ପାଟି ଗୋଳ କରନା, ମୁଁ ଆଗକୁ ଯାଉଛି।
ଏ ନା, ହଁ,
ହଉ ଚାଲନ୍ତୁ।
ବାବା 50 ଟଙ୍କା ଦେଇଗଲେ ବ୍ରାହ୍ମଣ।
ଦେଇଗଲେ। ହଁ, ବ୍ରାହ୍ମଣ
ସାରେ ଦେଇକିରି ନିମନ୍ତ୍ରଣ ପଳେଇଗଲେ ବିଶ୍ୱାମିତ୍ର।
ହଁ
କନ୍ୟାକୁ ପୂଜେ କଶ୍ଚିଦି ରୂପଂ ବିଶ୍ୱାମିତ୍ରಂ ସମନ୍ୱିତ।
ଦାସୀ
କନୌଜର ରାଜା ବିଶ୍ୱାମିତ୍ର ଗାଧେୟ ନିମନ୍ତ୍ରଣ ଦେଇ ପଳେଇଲେ।
ହଁ
ବଶିଷ୍ଠ ପହଞ୍ଚିଲେ, ସହଧର୍ମିଣୀକି ସାଙ୍ଗରେ ନେଇ ପହଞ୍ଚିଲେ।
ଅରୁନ୍ଧତୀ କି ନେଇଗଲେ।
ଆଜ୍ଞା ଆପଣମାନଙ୍କର ସୁବର୍ଣ୍ଣର ବେଦିକା, କଣ ଅଭାବ ଅଛି ରାଜା ଘର?
ହଁ ନା,
ସବୁ ଯୋଗାଡ଼ ହେଇକିରି ରହିଛି।
ହଁ
ବଶିଷ୍ଠ ବସିଲେ, ବଶିଷ୍ଠ ନିଜେ ବଶିଷ୍ଠ ମାରଣ ଯଜ୍ଞ କରିବେ।
ହଁ, ବ୍ରାହ୍ମଣ ସେଇ ବ୍ରାହ୍ମଣ।
ସେଇ ବ୍ରାହ୍ମଣ ବାପା। ଓ ଓ ଓ ଆଜ୍ଞା ଆପଣ ମାନଙ୍କର ଆହୁତି ଦେଲେ।
ହଁ,
ବଶିଷ୍ଠଙ୍କ ବଡ ପୁଅ ନା କଣ?
ବାମଦେବ।
ବାମଦେବାୟ ସ୍ୱାହା। ବାମଦେବାୟ, ବାମଦେବାୟ ସ୍ୱାହା,
ଇଦಂ ବାମଦେବାୟ,
ବାମଦେବାୟ ସ୍ୱାହା।
ଇଦಂ ବାମଦେବାୟ,
ବଡ ପୁଅର ମୁଣ୍ଡ ଗଡ଼ି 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 ଛିଡ଼ିକିରି ପଡିଗଲା ଯଜ୍ଞ ମଣ୍ଡପରେ। ଓମ ବିଶ୍ୱଦେବାୟ ସ୍ୱାହା,
ଇଦଂ ବିଶ୍ୱଦେବାୟ,
ବିଶ୍ୱଦେବାୟ
ଓମ ବିଶ୍ୱଦେବାୟ ସ୍ୱାହା।
ଇଦଂ ବିଶ୍ୱଦେବାୟ।
ବିଶ୍ୱ।
ଦେଇଦେଲେ ଆଜ୍ଞା ତିନି ତଳ ଆହୁତି। ପୁଣି ବଡର ତଳ ପୁଅର ମୁଣ୍ଡ ଛିଡି ପଡିଗଲା ଯଜ୍ଞ କୁଣ୍ଡରେ।
ହଁ
ଆଚ୍ଛା ଆଚ୍ଛା,
ବିଶ୍ୱାମିତ୍ର ଦେଖାଉଛନ୍ତି ଚମତ୍କୃତ, କି ବ୍ରାହ୍ମଣ ଇଏ, କି ସାଧନା ଇଏ ବ୍ରାହ୍ମଣର, କି ବ୍ରାହ୍ମଣ ଇଏ।
ହଁ ହଁ,
100 ପୁଅଙ୍କର ମୁଣ୍ଡ ଛିଡି ପଇଲା।
ଛିଡ଼ି ପଡ଼ିଲା,
ଶେଷରେ
ଶେଷରେ ବଶିଷ୍ଠ ନିଜ ପାଇଁ ଆହୁତି ଦେଲେ।
ହେଲେ ଅରୁନ୍ଧତୀ
ଆହୁତି ଦେଲେ,
ଅନେଇଲେ ପ୍ରିୟତମା ଅରୁନ୍ଧତୀ କାନ୍ଦିବନି,
କାନ୍ଦିବନି, ଯଜମାନର
କାନ୍ଦିବନି,
ବ୍ରାହ୍ମଣର ଧର୍ମ ଯଜମାନର ମଙ୍ଗଳ।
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 ଇଏ ଏକ ପରେ ଗଲା
ଦୁଇ କପରେ ଗଲା
ହେଲା ହେଲା ବୋଲି ଅଗ୍ନି ଦେଲେ।
ଭାଇ।
ଦିଥର କହିଲେଣି ବଶିଷ୍ଠାୟ ସ୍ୱାହା, ତୃତୀୟ ଥର ଘୃତ ଧରିଚିନି ଆଜ୍ଞା ଶ୍ରୁବରେ।
ହଁ
ହଁ, ଏଇଠି ଟିକେ ସଂସ୍କାର ବାର୍ତ୍ତା।
ହଁ,
ବ୍ରାହ୍ମଣ ଠାକୁର ମାନେ ବସିଛନ୍ତି,
ବସିଛନ୍ତି। ହଁ,
ଆଜ୍ଞା,
ସ୍ୱାହା ଆପଣମାନେ କହିବେନି।
ଆଉ କଣ କହିବେ?
ସ୍ୱାହା କହିଲେ ଯଜମାନ ମରିଯିବ।
ଆଚ୍ଛା ଆଚ୍ଛା, ବହିରେ ଲେଖା ହେଇଥିବ
କୋଉଠି ଲେଖାଗଲା? ସାବିତ୍ରୀ ଭାରତ। ନା ନା, ସେମିତି ନୁହଁ, ସେମିତି ନୁହଁ,
ସାବିତ୍ରୀ ଭାରତ।
ସାବିତ୍ରୀ ଭାରତ।
ସାବିତ୍ରୀ ଭାରତ ଆଜ୍ଞା।
ହଁ,
କୁରୁକ୍ଷେତ୍ରଂ ବେଦୀ କୃତ୍ୱା ଯୂପ କୃତ୍ୱା ଜନାର୍ଦ୍ଦନ କର୍ମ କୃତ୍ୱା ମହାହବି ଦୁର୍ଯ୍ୟୋଧନଙ୍ଗ ପଶୁ କୃତ୍ୱା ଗାଣ୍ଡିବ ଚମସ କୃତ୍ୱା ଯଜମାନ ଯୁଧିଷ୍ଠିରಂ ପାର୍ଥମାଂ ପୁରୋଦା ଚୈବ ଇତ୍ୟେବଂ ସାତ୍ୱିକ ଯଜ୍ଞಂ ସ୍ୱାହା ମନ୍ତ୍ର ବିବର୍ଜିତମ୍।
ହବି ତମସ କୃତ୍ୱା ସ୍ଥିର
ସ୍ୱାହା ମନ୍ତ୍ର କହିଲେ ଯଜମାନର ଅମଙ୍ଗଳ ହବ।
ଅମଙ୍ଗଳ ହବ।
ଆଜ୍ଞା, ଏଇ ଯୋଉ ପାଣ୍ଡବ କୌରବଙ୍କର ଯୁଦ୍ଧ, ଇଏ ଗୋଟିଏ ଯଜ୍ଞ ମଣ୍ଡପ।
ହଁ।
ଭଗବାନ କୃଷ୍ଣ ହେଲେ ଜୁପ କାଠ ଆଜ୍ଞା, ଛେଳିର ବେକ ଯୋଉଥିରେ ପଶେ।
ଅର୍ଗଳି ଅର୍ଗଳି।
ହଁ।
ଅର୍ଜୁନ ହଉଛନ୍ତି ପୁରୋହିତ,
ହଁ
ପୁରୋହିତ।
ଯୁଧିଷ୍ଠିର ହେଲେ ଯଜମାନ, କର୍ଣ୍ଣ ହେଲେ ଘୃତ, ଗାଣ୍ଡିବ ଧନୁ ହେଲା ଚମସ ଯୋଉଥିରେ ଘିଅ ରହେ, ସର ହେଲା ଆଜ୍ଞା ଆପଣଙ୍କର ସର୍ବସୃଚ।
ହଁ। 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 ହଁ।
ସାରେ ଆପଣ ମାନଙ୍କର ଆହୁତି ଦିଆଯାଉଛନ୍ତି କୌରବ ମାନେ।
ହଁ।
ସ୍ୱାହା କହିବେନି, ସ୍ୱା ଦନ୍ତେଶ୍ୱରେ ବ ଫଳା ଆକାର, ସ୍ୱା ସ୍ୱା ସ୍ମା।
ନା ସ୍ୱା ସ୍ୱା
ସ୍ୱା।
ସାରେ ଦିଥର ଯାଇ ଯାଇଛି, ତିନି ଥର ଉଠେଇଛନ୍ତି ଆଜ୍ଞା ଶୁଭ ଘୃତ ଢାଳିବା ପାଇଁ।
ହଁ।
ଡେଇଁ ପଡ଼ିଲେ ବିଶ୍ୱାମିତ୍ର ଆଦି ପାଦକୁ ଧରି ପକେଇଲେ, କହିଲେ ହେଲା ହେଲା ମହାତପା ମହାତପା ବଶିଷ୍ଠ, ଆଉ ଆହୁତି ଦିଅ ନା, ମୁଁ ଧନ୍ୟ ହେଇଗଲି।
ହେଲା ହେଲା। ଧନ୍ୟ ହେଇଗଲି।
ବାସ୍
ବ୍ରାହ୍ମଣ ବ୍ରାହ୍ମଣ, ଆହା, ଏଇ ପାଇଁ ଭଗବାନ ଜାତିକି ପୂଜା କରେ।
ହଁ।
ହେ ବଶିଷ୍ଠ କହିଲେ, ଆଜି ତମେ ବ୍ରାହ୍ମଣ
ଆଜି ଆପଣ ବ୍ରାହ୍ମଣ
ହେଲ।
ବୋଲ,
ହେଲେ, ଆଜି ଆପଣ
ଆଜିଠାରୁ ବ୍ରାହ୍ମଣ ହେଲ।
ଆଜି ତମେ ବ୍ରାହ୍ମଣ ହେଲ।
ବ୍ରାହ୍ମଣ ହେଲେ, ଘେନ ମୋର ନମସ୍କାର, ଘେନ ମୋର ନମସ୍କାର।
ହଁ ହଁ, ଓ ସମଦମ ତପ ଶୌଚମ ଏ ସନ୍ତୋଷ ଶାନ୍ତି ଆର୍ଜବମ ଏ ଜ୍ଞାନ ବିଜ୍ଞାନ ମାସ୍ତିକ୍ୟମ ଏ ବ୍ରହ୍ମକର୍ମ ସ୍ୱଭାବଜ।
ଆହା
ପୂଜ୍ୟ ପାଦ ମୋ ବାପା ମାନେ, ମୋର ସମସ୍ତ ପୁଅ ମାନେ, ମୋ ଝିଅ ମାନେ, ମୋ ବୋହୂମା ମାନେ, ମୋ ମା ମାନେ, ବେଳ କେତେ ହେଲା?
ଆଜ୍ଞା ମା ମାନେ ବେଳ ସାଢେ 10ଟା ବାଜିବ।
10 ମିନିଟ ପାଇଁ, 20 ମିନିଟ ପାଇଁ ଟିକେ ବୁଲି ଆସିବା।
ଆଚ୍ଛା,
ମୁଁ ଆପଣମାନଙ୍କୁ ଆଜ୍ଞା ଜଗନ୍ନାଥଙ୍କ ନିକଟକୁ ସଂକଳନ କରି ନେଇଯିବା ପାଇଁ ହାତ ଯୋଡ଼ିକିରି କହିଥିଲି।
ବଢିଆ କଥା।
ଆରେ ଧନରେ, ଜଗନ୍ନାଥଙ୍କ ପାଖକୁ ଗଲେ ତୁ ଦେଖିବୁ କଣ?
ସାରେ ସାରେ ଜଗନ୍ନାଥଙ୍କ ପାଖରେ ତ ବହୁତ କଥା ଅଛି, କଣ ମୁଁ କହିବି?
ଇତି ଏବଂ ଷୋଡ଼ଶାଚାର୍ଯ୍ୟଂ ବିଦିତ ପୁରୁଷୋତ୍ତମେ। ଜଗନ୍ନାଥଙ୍କ ପାଖରେ 16ଟା ଆଶ୍ଚର୍ଯ୍ୟ,
ହଁ
16ଟା ଆଶ୍ଚର୍ଯ୍ୟ ଜଗନ୍ନାଥଙ୍କ ପାଖରେ।
ସାରେ, ପ୍ରଥମ ଆଶ୍ଚର୍ଯ୍ୟ।
ଆପଣ ମାନଙ୍କର ଲେଖୁଛନ୍ତି ଭକ୍ତ କବି ଦୀନକୃଷ୍ଣ ଦାସ, ଉତ୍ତର ବାଲେଶ୍ୱର କବି, ବୈଷ୍ଣବ କବି ଦୀନକୃଷ୍ଣ ଦାସ, ବୈଷ୍ଣବ କବି ଅଭିମନ୍ୟୁ, ବୈଷ୍ଣବ କବି ହେଉଛନ୍ତି ଆପଣଙ୍କର ଜୟଦେବ।
ଆଚ୍ଛା, ଉତ୍ତର ବାଲେଶ୍ୱର କବି ସେ କଣ କହିଲେ? ହଁ, ଜୟଦେବ ଗୋସ୍ୱାମୀ
ତିନୋଟି ବୈଷ୍ଣବ କବି ଆପଣମାନେ ପାଇଛନ୍ତି।
ଉତ୍କଳ ମାଟିରେ
ସେ ଗୋଟିଏ ସୁନ୍ଦର ପଦ ଆଜ୍ଞା ଲେଖିଲେ, ବୋଲେ କମଳ ମୁଖୀ କମଳା
କଣ ଲେଖିଲେ ଦେଖିବା। ପ୍ରାଣ ନାୟକ ଭଲା ଭଲା ପ୍ରାଣ ନାୟକ କଳା ପର୍ବ ପରେ ଲୀଳା କର ଅନେକ
ସେ ବ୍ରହ୍ମ
ପ୍ରଭୁ ହତ୍ୟା ପାପ ହରେ ପାପ ହରେ ହତ୍ୟା ପାପ ହରେ ସାକ୍ଷାତ ହୋଇଛି ସେ କପାଳ।
ସାକ୍ଷାତ ହୋଇଛି। ଆଜ୍ଞା ଆପଣମାନେ ଚାଲନ୍ତୁ।
ଚାଲ।
କମଳମୁଖୀ ପଦ୍ମମୁଖୀ କମଳାଙ୍କର ପ୍ରାଣନାୟକ ନାରାୟଣ ଜଗନ୍ନାଥ ରୂପରେ ବିଦିତ।
ଆଚ୍ଛା
ବାପା କାହିଁକି ଉଠୁଛ ମୋ ବାପା? ସାରେ ନାରାୟଣ, ପ୍ରଥମ ନାରାୟଣ କିଏ ବାପା?
ସାରେ, ପ୍ରଥମ ନାରାୟଣ
ବୋଲେ ମାତା ନାରାୟଣ, ପିତା ନାରାୟଣ, ଗୁରୁ
ଗୁରୁ ମୋର ନାରାୟଣ।
ହୁଏ ପତି ନାରାୟଣ, ପୁତ୍ର
ନାରାୟଣ ବନ୍ଧୁ ମୋର ନାରାୟଣ।
ଆଜ୍ଞା ନାରାୟଣ ନାରାୟଣ ଯୋଉ ଆମେ ଡାକୁଛେ, ପ୍ରଭୁକୁ ପୂଜା କରୁଛେ, ପ୍ରଥମ ନାରାୟଣ ମା।
କିଏ ସେ? ମା ହେଲେ ନାରାୟଣ।
ତା ଜରାୟୁ ଭିତରେ, ଜଳମଣ୍ଡଳ ଭିତରେ 10 ମାସ 10 ଦିନ ଆମକୁ ଶୋଇ ପକେଇଥିଲା।
ଶୋଇ ପକେଇଥିଲା। ହଁ,
ତାର ମାନେ ଜଳ, ବୟନ ମାନେ ଶୟନ, ଜଳରେ ଶୋଇ ପକେଇଦେଲା କିଏ?
ମା। ସେଇଥିପାଇଁ ନାରାୟଣ।
ମା।
ହଁ ହଁ,
କାଲିଠାରୁ ଗୋଟେ ରହିଛି ଆଜ୍ଞା ପ୍ରଶ୍ନ, ବଡ ଭାଇକି ପଚାରିବେ, ବାପା କିଏ ସେ କହିଦେବେ।
କଣ କହୁନାହାନ୍ତି? ହଁ, ଆମେ ତ କହିଲେ ସବୁ ମା କାଲି କହୁଥିଲୁ ଆମେ। ତାହେଲେ ବାପା କିଏ?
ଗୀତା ତ କହିଲେ ପୃଥିବୀ ମା,
ମା।
ପୃଥିବୀ ମା,
ଜଳ ତ ମା,
ମା।
ଜଳ ତ ମା, ପବନ ତ ମା, ସୂର୍ଯ୍ୟ ତ ମା, ଅଗ୍ନି ତ ମା, ଆକାଶ ତ ମା, ବାପା କିଏ?
ପବନ ତ ମା, ସୂର୍ଯ୍ୟ ତ ମା, ଅଗ୍ନି ତ ମା, ଆକାଶ ତ ମା, ସେ ବାପା କିଏ? ଏମାନେ ପଞ୍ଚମହାଭୂତ ତ।
ହଁ, ବାପା କିଏ?
ଓ ଆଜ୍ଞା, ସେ ବାପା କିଏ ଆଉ କୋଉଠି ଦିଆଯାଇଛି?
ବାପା କିଏ? ଏ କଥା ନନା।
ସେ ରୂପରେଖ ନାହିଁ, ଅମକ ନାହିଁ, ସେଗୁଡାକ ବାବୁଳାମି କଥା ଆଜ୍ଞା, ବାଉଳା ହେଇକିରି କବିଆକୁ ଲେଖିଲେ।
ହଁ ହଁ,
ସିଏ କିଏ? ସିଏ କିଏ?
କିଏ? ହଁ, ସେ କିଏ?
ଆଉ ବ୍ରହ୍ମ କହିବେନି ଆଜ୍ଞା, ବ୍ରହ୍ମ
ହଁ,
ମାଇ, ଅଧେ ଅଣ୍ଡିରା ଅଧେ ମାଇ ହଉଚିନି ବ୍ରହ୍ମ।
ମାଇ। ବ୍ରହ୍ମ।
ଆଉ ଆତ୍ମା ବୋଲିକିରି ବି କହିବେନି।
ନା।
କହିବେନି।
ନା, କହିବେନି।
ଇଏ ଆତ୍ମା ହରତା କରତା ଦାତା
କର୍ତ୍ତା ଦାତା,
ଆତ୍ମା ଈଶ୍ୱର ପିତା
ମାତା ରେ, ପିତା ମାତା,
ଆତ୍ମା କୁଶଳେ ସର୍ବସିଦ୍ଧିରେ
ସର୍ବସିଦ୍ଧି,
ତରଇ ସଂସାର ବାରିଧିରେ। ଯୋଡ଼ିଏ ପଣ୍ଡା ଆଣି ଲଗେଇଚିନି ଆଜ୍ଞା, ଯୋଡ଼ିଏ ମଇଁଷି।
ଯୋଡ଼ାଏ ମଇଁଷି ବା।
ପଣ୍ଡା ମାନେ କଣ?
ପଣ୍ଡା ମାନେ ମଇଁଷି, ଯେ ପାଣିରେ ପଡନ୍ତି।
ହଁ।
କିନ୍ତୁ ଦି ଜଣ ଯାକ କେହି ଗାଧଉନାହାନ୍ତି।
ଏଇ, ପାଟି କରନା।
କେହି ବୈତରଣୀ ନଦୀ କି ଗଡି ପାରିବେନି।
ଆରେ ସେ ଟ୍ୟୁବୱେଲ ଗାଧଉଥିଲି, ନଦୀ କାହିଁ ଯିବେ?
ଟ୍ୟୁବୱେଲ।
ଆରେ ଏ ବାପା ମାନେ ଖରାପ ଭାବିବନି, ଗୋଡରେ ଠେଲି ଦବନି।
ହଁ। ଟ୍ୟୁବୱେଲ ଗାଧୁଆ ଗାଧୁଆ।
ଦତ୍ତ ପଣ୍ଡା ଆଜ୍ଞା ଆପଣମାନଙ୍କ ପାଖରେ ପାଲା ଗାଉଛି, ମରିଲେ ଗୋବର ପାଣି ପଡିବନି?
ହଁ, ପଡିବ।
ଆଉ ତା ଗାଧେଇବାରେ ମୂଲ୍ୟ କଣ? କୋଉଠି ପାଟି, କୋଉଠି ପାଟି ଆଜ୍ଞା?
ପାଟି ଗୋଟେ ହସିଲେ ଗୋଟେ କଥା।
ଆଜ୍ଞା ହଁ। ଆଉ ଏ ପବିତ୍ର କଣ?
ପବିତ୍ର ମାନେ-
ସାରି ନବାନି ନା ଶୁଦ୍ଧନ୍ତି ଚାନ୍ତରାତ୍ମା।
ହଁ।
ପାଣିରେ ଗାଧେଇଲେ ମଣିଷ କେବେ ପବିତ୍ର ହୁଏ ନା।
ନା ନା ନା।
କେବେ ହୁଏ ନା ଆଜ୍ଞା।
ନା।
କୋଉଥିରେ ଆପଣ ଗାଧେଇବେ?
ଗାଧେଇବେ କୋଉଥିରେ?
କୋଉଥିରେ ଗାଧେଇବେ? ସଂସ୍କୃତ ମହାଭାରତ କୃଷ୍ଣ ବିଦୁରକୁ କହିଛନ୍ତି।
ହଁ।
କହିଲେ ଆପଇ ସତୀ ବ୍ରାହ୍ମ୍ୟମ ବାୟବ୍ୟଙ୍ଗର ଜାଗୃତି। ଆପଣ ମାନେ ପବନରେ ଗାଧେଇବେ, ପବନରେ ଗାଧେଇଲେ ଆପଣ ପବିତ୍ର ହେବେ।
ହଁ।
ସାଧୁ ସନ୍ତ ମନସୀ ଋଷି ମାନେ ଗାଧାନ୍ତି କୋଉଥିରେ?
ପବନରେ।
ହୁଙ୍କା ହେଇଯାଆନ୍ତି ଆଜ୍ଞା, ପବନରେ ଗାଧଉଥାନ୍ତି।
ହଁ।
ଆପଣ ମାନେ ପବନରେ ଗାଧେଇବେ।
ଗାଧେଇବେ।
କଣ କରିବି ସାର୍, ବେଳ ତ ହେଲାଣି।
ହଁ।
କେମିତି ଗାଧେଇବେ?
ହଁ।
ଛତିଆ ବଟର ମହନ୍ତ ବହି ହଉଛି ବେଦତତ୍ଵ। ନା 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 ନା।
ହାଡୁଦାସ କହିଛନ୍ତି। ହଁ।
କଣ ବହିଟା ନା କହୁନୁ ମତେ ଖାଲି।
ମୁଁ ଖାଲି
ଖାଲି ପବନରେ ଗାଧେଇଲେ ଆଉ ମଳି ଲାଗିବନି।
ନା ନା।
କେମିତି ଗାଧେଇବେ?
କେମିତି ଗାଧେଇବେ? ସେ କାଇଦାଟା ବତେଇଲ।
କେମିତି ଗାଧେଇବେ? କହିଲେ ମୁଖରେ ରେ ଯୋଗ ଇଏ 16 ଗୋଟି ମାତ୍ରା, ଇଏ ନାସା ପୁରରେ ହେଉ ଚକ୍ଷୁ 64, ହେଉ ସାତ କୋଟି ଚରଣ, ସବୁ ହେଲେ ସଂଯମ। ଦୂରେ ଦେଖିବୁ ଅନାଦି ବ୍ରହ୍ମ। ପୂଜ୍ୟ ଗୁରୁଜୀ ଯାହା ଆପଣମାନେ ଟିପି ଦେଇଛନ୍ତି ମୁଁ ସେଇ କଥା କହୁଛି।
ହଁ ଆଜ୍ଞା।
ମୁଁ ମାଳି ପିଲାଟିଏ, ଆପଣଙ୍କ ବାଡ଼ି ଫୁଲ, ଆପଣଙ୍କ ଘର ସୂତା, ଫୁଲମାଳ କରି ଆପଣମାନଙ୍କ ଗଳାରେ ଲମ୍ବେଇ ପଇସା ନେଇ ବଞ୍ଚିଛି, ପେଟ ପୋଷୁଛି ଆଜ୍ଞା।
ସୂତା, ପରିବାର ହଁ ବା।
ମୁଖରେ 16 ଖଣ୍ଡ ପବନ ଯିଏ ଜାଣିଚିନି ଗୁରୁ ସେବା କରି।
ଆଚ୍ଛା ଆଚ୍ଛା ଆଚ୍ଛା, 16 ଖଣ୍ଡ।
ନାସିକାରେ 32 ଖଣ୍ଡ ପବନ ଆଜ୍ଞା।
ଯିଏ ଜାଣିଛନ୍ତି ଗୁରୁ ସେବା କରି।
ଆଖିରେ 64 ଖଣ୍ଡ ପବନ।
ଆଚ୍ଛା ଆଚ୍ଛା।
ପ୍ରଭାକର।
ପ୍ରଭାକର।
କାନରେ 8 ଖଣ୍ଡ ପବନ ଆଜ୍ଞା।
ହଁ ଆଜ୍ଞା।
ମୁଁ ତର ତର ହେଇ କହୁଛି, ମୁଖରେ 16 ଖଣ୍ଡ ପବନ ଆଜ୍ଞା।
ହଁ।
ସେ 16 ପବନକୁ ଆପଣ ମାନେ ଯଦି ଧରି ପାରିବେ, ଆରେ ଜଗନ୍ନାଥଙ୍କ ରଥର ଚକ କେତେ?
ବାସ୍। 16।
ଶୀଘ୍ର ଶୀଘ୍ର କହ, ଜଗନ୍ନାଥଙ୍କର ବଡ ଭୋଗ କେତେ?
16।
ଜଗନ୍ନାଥଙ୍କର ମୁକ୍ତି ମଣ୍ଡପର ଖୁଣ୍ଟ କେତେ?
16।
ଜଗନ୍ନାଥଙ୍କର ପୁରୀରେ ବଡ ବ୍ରାହ୍ମଣ ଶାସନ କେତେ?
16।
ଜଗନ୍ନାଥଙ୍କର ନନ୍ଦିଘୋଷ ରଥର ଚକ କେତେ?
16।
ଚକ ନାଁ ଗୋଟେ କହନି।
ମୁଁ କଣ ଚକ ନାଁ ଗଣିବାକୁ ଯାଉଛି?
ଆଉ ଇଏ ପାଲା ଗାଇବାକୁ ପଳେଇଛୁ ବୁଆ।
ଆଚ୍ଛା ସାରେ।
ହଉ ହଉ ହଉ।
କୁଆଖିଆରୁ ଯାଜପୁର ଟାଉନ।
ଜାଞ୍ଜ ଖୋଳ ଧରିକିରି ଆଇଛ ପାଲା ଗାଇବାକୁ ଆଉ।
ହଁ ହଁ।
ଏ କୁଆଖିଆରୁ ଯାଜପୁର ଟାଉନ କେତେ କିଲୋମିଟର?
ବାପା, ରହ, ପାଟି କରନା।
16 କିଲୋମିଟର।
ବରୁଆ 8, ବରୁଆରୁ ସିଏ 8।
8।
ଆଚ୍ଛା, କୁଆଖିଆରୁ ବ୍ରହ୍ମବରଦା କେତେ କିଲୋମିଟର? 16 କିଲୋମିଟର। ବରୁଆ 8, ସିଏ ବି 8।
8।
ମୋର ସବୁ କିଲୋମିଟର ମାପୁଛି।
ର ର ର ର।
ଆଚ୍ଛା ଠିକ।
ସାରେ, ନାସିକାରେ 32 ଖଣ୍ଡ ପବନ।
32 ଖଣ୍ଡ।
32 ଖଣ୍ଡ ପବନକୁ ଯିଏ ଜାଣିଛି, 32 କି ଯିଏ ଧରି ପାରିବ, ତାର ଆଉ ଆଜ୍ଞା ଅପବିତ୍ରର ମାର୍ଗ ନାହିଁ।
ନା।
ସାରେ, ଗୋରେଖ ଦାସ ଲେଖି ଦେଇ ଗଲେ, ଯେ ଚାଲୁଣିରେ ଦହି ମୁଇଲେ, ଚାଲୁଣିରେ କେତେ ଫୋଡ?
ହଁ। ହଁ। 32 ଫୋଡ।
ଚାଲୁଣିରେ ଫୋଡ କେତେ?
32।
ମାର ଜରାୟୁ ଯୋଉଥିରେ ଆମେ ଥିଲେ ସେ କେଇ ଆଙ୍ଗୁଳି?
32 ଆଙ୍ଗୁଳି।
ଆଉ ଚାଲୁଣିରେ କଣା କେତେ ବାବା?
32।
ଆପଣ ମାନଙ୍କର ଦାନ୍ତ କେତେ?
32।
ଆପଣଙ୍କର ମସ୍ତକ ଘୂର୍ଣ୍ଣିତ କଲେ ଆଜ୍ଞା କେତେ ଆପଣ ମାନେ ପାଇବେ?
ସେଇ 32 ଆଙ୍ଗୁଳି ମିଳିବ।
ହେ ପୂଜ୍ୟ ପାଦ ମଣ୍ଡଳୀ, 32 ପବନକୁ ଯିଏ ଧରି ପାରିବ ସେ ହେଇଯିବ ଅଜର ଅମର, ତାକୁ କଳଙ୍କ ଲାଗିବନି।
ହଁ।
ହଁ ହଁ, 16 32।
ଆଖିରେ 64 ଖଣ୍ଡ ପବନ।
ଆଚ୍ଛା ଆଚ୍ଛା।
ଆଜ୍ଞା, 64 ଖଣ୍ଡ ପବନ ଆଖିରେ। ହେ ଗୁରୁଜୀ ମଣ୍ଡଳୀ, ଆପଣଙ୍କର ହରିଆଟାରେ ବ୍ରାହ୍ମଣ ବସନ୍ତି କେତେ?
64 ଜଣ।
ଜଗନ୍ନାଥଙ୍କର ବ୍ୟଞ୍ଜନ କେତେ ଆଜ୍ଞା?
64 ବ୍ୟଞ୍ଜନ।
ଆପଣ ମାନେ ମୋର ଜ୍ଞାନୀ, ଆପଣ ମାନେ ମୋର ହଉଛନ୍ତି ଆଜ୍ଞା ଗୁରୁଜୀ। 64 ଖଣ୍ଡ ପବନ ଆପଣ ମାନଙ୍କର ହଉଛି ଆଖିରେ।
ଟଙ୍କାଟା କେତେ ପୁରୁଣା ଟଙ୍କାଟା କେତେ ପଇସା?
64 ପଇସା।
ହଁ, ଏ କଥା ମୁଁ ବହୁତ ଦିନର ଲୋକ, ମୁଁ ଜାଣିଛି।
64 ପଇସା।
ଟଙ୍କାକ ଷୋଳଣା ସମସ୍ତଙ୍କୁ ଜଣା, ଗଣି ନ ପାରନ୍ତି କେହି।
ଗଣି ନ ପାରନ୍ତି।
ମୁଁ ଗଣେଶ ପ୍ରସାଦ ସାହୁ। ମୁଁ ଏ ଘରର ସର୍ବପୁରାତନ ବନ୍ଧୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୋର ଏ ଘର ସହିତ, ତୁମରି କୁଟୀର ସହିତ ସମ୍ପର୍କ 70 ବର୍ଷର। କିନ୍ତୁ ଆମର ଏଇ ଯେଉଁ ପାଲା କାର୍ଯ୍ୟକ୍ରମ ଚାଲିଛି ପ୍ରତିବର୍ଷ ଅନନ୍ତ ପୂଜାରେ, ବାର୍ଷିକ ଉତ୍ସବରେ, ଇଏ 65 ବର୍ଷରେ ପଦାର୍ପଣ କରିଛି। ଏବଂ ଏ ଘର ଏଇ ଯେଉଁ ଅନୁଷ୍ଠାନ, ଏଇ ଯେଉଁ ସଂସ୍କୃତିକି ବଞ୍ଚେଇକି ରଖିଛି, ସେ ପ୍ରଥମେ ଏ ଘରର ଯିଏ ମୁଖ୍ୟ, ତୁମରି କୁଟୀରର ମୁଖ୍ୟ, ସିଏ ହେଉଛନ୍ତି ଗଦାଧର ସାହୁ। ସିଏ ହେଉଛନ୍ତି ମୋର ମାମୁଁ। ଏବଂ ସିଏ ତାଙ୍କର ଦେହାନ୍ତ ପରେ ତାଙ୍କର ସୁପୁତ୍ର ଚାରିଜଣ, ଯିଏକି ବୃନ୍ଦାବନ, ଭଗବାନ, ସୁଦର୍ଶନ, ଗୋବର୍ଦ୍ଧନ, ଏମାନେ ପର୍ଯ୍ୟାୟକ୍ରମେ ଏଇ ଅନୁଷ୍ଠାନଟିକି ସେଇ ପ୍ରକାର ସୁଚାରୁ ରୂପେ ତୁଲେଇ ଆସୁଛନ୍ତି। ଏବଂ ବିଶେଷ କରି ଅଞ୍ଚଳରେ ଏଇ ଯେଉଁ ପାଲା ମାଧ୍ୟମରେ ଆମେ ଯେଉଁ ସଂସ୍କାର ସଂସ୍କୃତିକି ବଞ୍ଚେଇକି ରଖିଛୁ ବୋଲି ଆପଣ ସଂସ୍କାର ଚ୍ୟାନେଲ୍ ଆଜି ଆସିଛି ଆମର ତତ୍ତ୍ୱ ଏବଂ ଇଏ ନେବା ପାଇଁ, ରେକର୍ଡ଼ିଂ କରିବା ପାଇଁ ଯେଉଁ ପ୍ରୟାସ, ଏଟା ଜାରି ରହୁ। ଏହାଦ୍ୱାରା କ'ଣ ହେବ ନା ଆମେ ସଂସ୍କୃତିକି ବଞ୍ଚେଇ ପାରିବା। ଆଉ ଯଦି ସଂସ୍କୃତି ଆଉ ସଂସ୍କାର ଶିଖିବାର ଥାଏ, ତାହେଲେ ଏଇ ତୁମରି କୁଟୀରରୁ ଆମେ ବର୍ଷ ଯାକର ପାଇଯାଉ। ଏବଂ ବର୍ଷ ଯାକର ଏଇ ଯେଉଁ ଗୋଟିଏ ଯେଉଁ ପାଲା ପରିବେଷଣ କାର୍ଯ୍ୟକ୍ରମ ହେଉଛି, ବାଦୀପାଲା ପରିବେଷଣ କାର୍ଯ୍ୟକ୍ରମ ହେଉଛି, ଏଥିରେ ବହୁତ ଲୋକ ଉପକୃତ ହୁଅନ୍ତି। ଏଇ କାରଣରୁ ଯେ ଏଇ ଯେଉଁ ସଂସ୍କୃତି ଆଉ ସଂସ୍କାର ଏଠୁ ବହୁତ ଶିଖିବାକୁ ଏଇ ପାଲା ମାଧ୍ୟମରେ ଆମକୁ ମିଳିଥାଏ। ତେଣୁ ଏଇ ଯେଉଁ ଚାରି ଭାଇଙ୍କର ପ୍ରୟାସ ଯୋଗୁଁ ଏଇ ସଂସ୍କୃତି ବଞ୍ଚିଛି, ସେ ଚାରି ଭାଇଙ୍କୁ ଶତ ଧନ୍ୟବାଦ। ଏବଂ ସେମାନଙ୍କର ମୋର ଶୁଭେଚ୍ଛା ଯେ ସେମାନେ ଏହି ପ୍ରକାର ପ୍ରତିବର୍ଷ କରୁଥାନ୍ତୁ ଏବଂ ଈଶ୍ୱର ସେମାନଙ୍କୁ ଏହି ପ୍ରକାର କାର୍ଯ୍ୟକ୍ରମରେ ଆହୁରି କେମିତି ଅଗ୍ରଣୀ ଭୂମିକା ଆଗେଇବ, ଆପଣଙ୍କର ମିଡ଼ିଆ ଏବଂ ଆପଣଙ୍କର ଅନ୍ୟ ଅନ୍ୟ ଆମର ସାଂସ୍କୃତିକ ଚ୍ୟାନେଲ୍ ଏସବୁ କେମିତି ଆଗେଇବ ଏବଂ ଟୋଟାଲ ସାରା ଦୁନିଆ ସଂସ୍କାର ଆଉ ସଂସ୍କୃତି ବିଷୟରେ ଜାଣିବେ ଏଇ ଚ୍ୟାନେଲ୍ ମାଧ୍ୟମରେ ଏବଂ ଚ୍ୟାନେଲ୍ ଆପଣଙ୍କର ଲୋକପ୍ରିୟତା ହାସଲ କରିବ, ମୋର ଏତିକି କାମନା।